ଆର୍ଯ୍ୟାର କାନଫୁଲ, ଏଇଟା ଆର୍ଯ୍ୟାର କାନଫୁଲ। କିନ୍ତୁ ଆର୍ଯ୍ୟା ଏ ଘରକୁ ଆସିଥିଲା କୃଷ୍ଣା ବାହାଘର ଦିନ। ଏତେ ଦିନ ପର୍ଯ୍ୟନ୍ତ ତ ଏଇ କାନଫୁଲଟା ଏଇଠି ପଡ଼ିନଥାନ୍ତା, କାରଣ ମୋ ମା ତ ବହୁତ ପରିଷ୍କାର ପରିଚ୍ଛନ୍ନ, ସବୁବେଳେ ସଫାସୁତୁରା ରଖନ୍ତି। ମାଙ୍କ ଆଖିରେ ତ ପଡ଼ିଥାନ୍ତା। ଏତେ ଦିନ ଧରି ଏଇ କାନଫୁଲଟା ଏଇଠି ପଡ଼ିନଥିଲା, ତାହେଲେ କେବେ ଆର୍ଯ୍ୟା ଏଠିକି କେବେ ଆସିଥିଲା?
ହ୍ୟାଲୋ।
ହଁ ଦାଦା, ମୁଁ ଯମୁନା କହୁଛି। ମୁଁ ଆପଣଙ୍କୁ ଫୋନ୍ କରିଥିଲି, ଦୟାକରି କାହାକୁ କିଛି କହିବେନି, ମୋ ରାଣ ଆପଣଙ୍କୁ।
ନା ନା, କିଛି କହିବିନି ମୁଁ। ହେଲେ ତୁ କୋଉଠି? ତୁ ଏଇଠି ନାହୁଁ, ଦେଖ ଘରେ ସବୁ କିଛି ଓଲଟପାଲଟ ହେଇଗଲାଣି।
ଦାଦା, ଦାଦା, ଆପଣ ମୋତେ ଗୋଟେ ସାହାଯ୍ୟ କରିପାରିବେ? ଗୋଟେ ଖବର ଦେଇପାରିବେ?
କ'ଣ?
ମାନେ ସେଦିନ ରାତି ସମୟରେ।
କୋଉ ଦିନ?
ଯୋଉଦିନ ସକାଳେ ଆମେମାନେ ସାନ ବାବୁଙ୍କୁ, କିଛି ମନେ କରନ୍ତୁନି ଦାଦା, ମୋତେ କ୍ଷମା କରିବେ, ମୁଁ କଥାଟା କହିବାକୁ ଯାଉଛି। ମାନେ ଯୋଉଦିନ ମୋ ସ୍ୱାମୀଙ୍କୁ ଆର୍ଯ୍ୟା ସାଙ୍ଗରେ ସେଇ ବଡ଼ ପିଇସିଙ୍କ ରୁମ୍ରେ ଦେଖିଥିଲେ।
ହଁ, କ'ଣ ହେଲା?
ସେଇଦିନ ପୂର୍ବ ରାତିରେ ଆର୍ଯ୍ୟା କୋଉଠି ଥିଲା?
କାହିଁକି ପଚାରୁଛୁ?
ଦରକାର ଅଛି, ଆପଣ ଏତିକି ଖବର ଆଗେ ମୋତେ ଦିଅନ୍ତୁ।
ହଁ ହଁ, ଠିକ ଅଛି, ଠିକ ଅଛି ଯମୁନା, ମୁଁ ତତେ ଜଣାଉଛି। ହେଲା, ଠିକ ଅଛି, ରଖୁଛି।
ହୁଁ।
କଥା କ'ଣ ସାନ ଭାଇ? କାହା ସାଙ୍ଗରେ ଏତେ ଫୁସଫାସ ହଉଥିଲ?
ନା, ଏଇ ଏତେ ମିଠା କୁଆଡ଼େ ନେଇକି ଯାଉଛୁ, କାହା ପାଇଁ କି?
କୁଣିଆମାନଙ୍କ ପାଇଁ ସାନ ଭାଇ। କଥା କ'ଣ ଜାଣିଛ, ଏତେ ଦିନ ପରେ ମୋର ମନବାଞ୍ଛା ପୂର୍ଣ୍ଣ ହେଲା, ତେଣୁ ମିଠା ନେଇଯାଉଛି, ସମସ୍ତଙ୍କୁ ମିଠା ଖୁଆଇବି ବୋଲି। ଶୁଭ ଖବରଟା ନା, ଏଇ ଘରର ଦରଜା ଯମୁନା ପାଇଁ ସବୁଦିନ ପାଇଁ ବନ୍ଦ। ହଁ ସାନ ଭାଇ, ଆର୍ଯ୍ୟା ଆସୁଛି।
ରହ ରହ ରହ, କୋଉଟା ନେବି? ଏଇଟା।
ଆରେ ସାନ ଭାଇ, ସାନ ଭାଇ, ଏଇଟା ସାନ ଭାଇ କୁଣିଆମାନଙ୍କ ପାଇଁ କଣ କରୁଛ?
ଭଲ ମିଠା। ହୁଁ, ରହ, କହୁଛି କହୁଛି। ଦେଖ ରାଗିଣୀ, 60 ମୁଣି ଘିଅ ହବନି, ଆଉ ତୋର ଏଇ ଯୋଉ ଆର୍ଯ୍ୟା ସେ ବି ନାଚିବନି।
ସତରେ ନା କଣ? ଠିକ ଅଛି, ମୁଁ ବି ଦେଖିନେବି।
ଆଚ୍ଛା, ଆର୍ଯ୍ୟା ବିଷୟରେ ଯମୁନା ଜାଣିବାକୁ ଚାହୁଁଛି କାହିଁକି? ସେ ଯଦି ଜାଣିବାକୁ ଚାହୁଁଛି ତା ମାନେ ନିଶ୍ଚୟ କୌଣସି ଗୋଟେ କାରଣ ଅଛି। ଯମୁନାର ଯେ କେତେ ପ୍ରଖର ବୁଦ୍ଧି, ତାର ନିଶ୍ଚୟ କିଛି ଗୋଟେ ସନ୍ଦେହ ହେଇଛି। ସନ୍ଦେହ ହେଇଛି।
କଣ ଭାବୁଛନ୍ତି ସେ ନିଜକୁ? କଣ ଭାବୁଛନ୍ତି? ଘରଟା ତାଙ୍କର ଏକା? ହଁ, ସେଇ ମାଲିକ, ସେ ଯାହା କହିବେ ସେଇଆ ହବ। ମୋର ଏ ଘରେ କୌଣସି କଣ୍ଟ୍ରିବ୍ୟୁସନ ନାହିଁ, ମୋ କଥାରେ କୌଣସି ମୂଲ୍ୟ ନାହିଁ। ହଁ, ସବୁ ତାଙ୍କ କଥା ମାନେ ଚଳିବାକୁ ହବ। ଯାଅ ମୋ ଏକା ଚଳାଅ ଏ ଘରକୁ ତମେ। ମୁଁ ଚାଲିଯିବି, ଚାଲିଯିବି, ମୁଁ କାଶୀ ପଳେଇବି, କାଶୀ ପଳେଇବି। ମୋର ସେଠି ବଡ ମାଙ୍କ ଘର ଅଛି ହରିଦ୍ୱାରରେ, ସେଇଠିକି ଚାଲିଯିବି, ସେଇଠି ରହିବି। ଗଙ୍ଗା କୂଳରେ ପଛେ ସନ୍ଧ୍ୟାବେଳେ ଦେଖିବି, ସେଇଟା ଭଲ ହବ। ଯାଅ ଚଳ ତମେ ଏକା ତମ ଘରକୁ, ମାଲିକ ହେଇଯାଉଛନ୍ତି।
ଓ ବଡ ଭାଉଜ, ବଡ ଭାଉଜ, ହେଇ ଆସିଗଲେ। ବଡ ଭାଉଜ, ବଡ ଭାଉଜ, କଣ ହେଇଛି କହ? ନା ମାନେ ଆପଣ ତ ଖାଇବେନି କହୁଛନ୍ତି, ସେପଟେ ତ ବଡ ଭାଇଙ୍କୁ ଭୋକ ଲାଗୁଛି। ଭୋକ ଲାଗିଲାଣି ତ ଖାଇଦେବେ କହ, ଛୋଟ ପିଲା ତ ନୁହନ୍ତି ନା। ମରଣ ହଉନି ମତେ। ଆରେ ମୋ ଉପରେ କାହିଁ ରାଗୁଛନ୍ତି ମ? ସେଇଟା ତ ମତେ ବଡ ଭାଇ କହିବାକୁ କହିଲେ। ବାବୁଙ୍କୁ କହିଦେ ମୁଁ ଖାଇବିନି।
କଣ ହଉଛି? କଣ ହଉଛି ଏଠି?
ନା ମାନେ ବଡ ଭାଉଜ କହୁଛନ୍ତି ସେ କୁଆଡେ ଖାଇବେନି।
ଖାଇବେନି ମାନେ? ଖାଇବେନି କାହିଁକି?
ଆଚ୍ଛା ଆଚ୍ଛା, ପଚାରୁଛି। ଏ ବଡ ଭାଉଜ, ବଡ ଭାଉଜ, ବଡ ଭାଇ ପଚାରୁଛନ୍ତି ଖାଇବନି ମାନେ କଣ?
ଖାଇବିନି ମାନେ ହଉଛି ମୁଁ ଖାଇବିନି ମାନେ ମୁଁ ଖାଇବିନି। ମୁଁ ହଙ୍ଗର ଷ୍ଟ୍ରାଇକ୍ କରିଛି, ମୁଁ କେବେ ବି ଖାଇବିନି, କେବେ ବି ନୁହଁ।
ଛାୟା, ତାଙ୍କୁ କହ ଯେ ମତେ ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି ମତେ।
ଖାଇଦେବେ କହ, ଖାଇଦେବେ କହ ନିଜେ ବାଢିକି। ସେ ତ ଘରର ସବୁ କିଛି। ମୁଁ ତ କିଛି ବି କରିନି, ମୁଁ ତ କୁଆଡୁ ଭାସି ଆସିଛି। ନିଜେ ବାଢିକି ଖାଇଦେବେ କହୁଛ।
ଆରେ ଘଟଣାଟା କଣ? ଭାଇ କଣ ହେଇଛି?
କଣ ହେଇଛି?
ହଁ,
ତୋ ଭାଉଜ ମତେ ଗରମ ଦେଖଉଛି, କେଦାର ରାୟକୁ ଗରମ ଦେଖଉଛି।
ଧୀରେ ଧୀରେ
କଣ ଭାବୁଛି କଣ ସେ? କଣ ଭାବୁଛି କଣ? ମୁଁ ତା ରାଗକୁ ଖାତିର କରେ?
ନା, ବୁଝିଗଲି, ଭାଉଜ ଶୁଣିପାରୁଛନ୍ତି, ଏତେ ଜୋରେ ଚିଲେଇବା କଣ ଦରକାର? ମୁଁ ଦେଖୁଛି କଣ ହେଇଛି। ଭାଉଜ, ଭାଉଜ, କଣ ହଉଛି ଏସବୁ? କହ, କବାଟଟା ଖୋଲ।
ଖୋଲିବିନି, ମୁଁ କବାଟ ଖୋଲିବିନି। ଦେଖ, ଗୋଟେ କଥା କହିଦଉଛି କଲ୍ୟାଣ, ମତେ ରଗାଅନି ତମେ, ମତେ କାନ୍ଦ ଲାଗୁଛି।
ଇଏ କଣ? ଏଇ ଭାଉଜ କାନ୍ଦୁଛନ୍ତି? ଆରେ ଭାଉଜ କାନ୍ଦନି, କାନ୍ଦୁଛ କାହିଁକି? କଣ ହେଇଛି?
ତମ ପାଇଁ କିଛି କଥା ଶୁଣନ୍ତିନି, ତାକୁ ଯାହା ଭଲ ଲାଗେ ସେୟା କରନ୍ତି। ମୋର ପଦେ ବି କଥା ଶୁଣନ୍ତିନି କାହିଁକି?
ଓ ଠିକ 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 ଅଛି, ମୁଁ ଭାଇକୁ କହୁଛି, ତୁ ଏଇଠି ରହ। ଭାଇ, ଏଇଟା କିନ୍ତୁ ବଡ ଅନ୍ୟାୟ, ତୁ ଭାଉଜଙ୍କର ଗୋଟେ ବି କଥା ଶୁଣୁନୁ, ଏଇଟା ବହୁତ ବଡ ଅନ୍ୟାୟ।
ଚୁପ୍ କର, ତୁ ଚୁପ୍ କର, ଉଠ।
ହଁ,
ଅନୁ, ମତେ କିନ୍ତୁ ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ। ତମେ ଜାଣିଛ ଯେ ମୁଁ ଭୋକ ସମ୍ଭାଳି ପାରେନି।
ତାଙ୍କୁ ବାଢି ଖାଇଦେବାକୁ କୁହ, ମୁଁ ଖାଇବାକୁ ଦେଇ ପାରିବିନି।
ଏଇ ହସୁଛୁ କାହିଁକି? ହସୁଛୁ କାହିଁକି ତୁ?
ନା ମାନେ ଏ ବଡ ଭାଉଜ, ବଡ ଭାଉଜ, ବଡ ବାବୁ ଖାଇବା ବାଢିବେ, କୋଉଦିନ ତ ଆଣି ହାତରେ ପାଣି ଗ୍ଲାସ ପିଇ ନାହାନ୍ତି।
ଏଇ ତୁ ଚୁପ୍ କର। ସେ କଣ ଭାବିଛି, କଣ ଭାବିଛି କଣ ସିଏ? ତା ବିନା ସଂସାର ଚାଲିବନି, ଆମେ ସବୁ ଅଚଳ, ସେ ସବୁ ଠିକ ଅଛି, ଠିକ ଅଛି। ମୁଁ ନିଜେ ନିଜର ଖାଇବା ବାଢିକି ଖାଇବି ନିଜେ, ତମମାନଙ୍କର କାହାର ସାହାଯ୍ୟ ଦରକାର ନାହିଁ।
ବଡ ଭାଇ,
ଇଏ ତ ବଡ ଗଣ୍ଡଗୋଳିଆ କଥା ଭାଇ। ଆରେ ଭାଉଜ, ଭାଇ ପଳେଇଗଲେ।
ଏ ବଡ ଭାଉଜ, ବଡ ଭାଇ ତ ଖାଇବା ବାଢିବାକୁ ଚାଲିଗଲେ।
ଆରେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ତ ବଡ ବାବୁ ଯାଇ ବାଢିକି ଖାଆନ୍ତୁ, ଦେଖିବି ମୁଁ ତାଙ୍କର କେତେ ଦାମ।
ଆରେ ବାହାରି ଆସିକି ଦେଖିବ କଣ ଗଣ୍ଡଗୋଳ ହବ, ବୁଝିପାରୁନ?
କାଇଁ
ଆରେ ଭାଇ ଖାଇବା ବାଢିବ ମାନେ ଗଣ୍ଡଗୋଳଟା କୋଉ ପର୍ଯ୍ୟାୟକୁ ଯିବ ତମେ ବୁଝିପାରୁନ।
ଯୁଆଡେ ଯିବ ଯାଉ, ଯୁଆଡେ ଯିବ ଯାଉ, ମୁଁ ତୀର୍ଥକୁ ଚାଲିଯିବି, ତୀର୍ଥକୁ। ଯୁଆଡେ ମୋ ଆଖି ନେଇଯିବ ମୁଁ ସିଆଡେ ଚାଲିଯିବି। ଏଇଟା ଗୋଟେ ସଂସାର।
ଆରେ ତମେ ତୀର୍ଥ କରିବାକୁ ଚାଲିଯିବ, ଭାଇ ଖାଇବା ବାଢିବାକୁ ଚାଲିଯିବ, ତାହେଲେ ଆମର କଣ?
କଣ ହବ, କଣ ହବ ଏବେ?
ଭାବିବାକୁ ଦେ, ଭାବିବାକୁ ଦେ, ଗଣ୍ଡଗୋଳିଆ ଏ ଘରଟା ପୁରା। ରହ, ଯମୁନାକୁ ଫୋନ କରୁଛି, ସେଇ ଏକମାତ୍ର ସମାଧାନ କରିପାରିବ।
ହଁ,
ଆରେ ବାପ ରେ ବାପ।
ହ୍ୟାଲୋ,
ହଁ ଯମୁନା,
କଣ ହେଇଛି?
କଣ ହେଇଛି ତତେ କଣ କହିବି? ଏଇଠି ନା, ଏଇଠି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲାଣି।
ହଁ, କଣ ହେଇଛି?
କଣ କହିବି ତତେ, ତୃତୀୟ ବିଶ୍ୱଯୁଦ୍ଧ ହଉଛି।
କାହିଁକି?
କାହିଁକି କଣ, ଭାଉଜ ରାଗିକି ଘର ଭିତରେ ବସିଛନ୍ତି, ଖାଇବେନି କହୁଛନ୍ତି, ଭାଇ ସାଙ୍ଗରେ କେତେ ଝାମେଲା କରିସାରିଲେଣି, ମାନେ କଣ କହିବି ତତେ।
ତାପରେ?
ତାପରେ ଆଉ କଣ ଯମୁନା, ତାପରେ ଯାହା ଦୃଶ୍ୟ ଆଗକୁ ଜାଣିନି କଣ ହବ, ଭାଇ ନିଜ ଖାଇବା ବାଢିବାକୁ ଚାଲିଗଲା। ତୁ ହସୁଛୁ, ତୁ ହସୁଛୁ ମା?
ମୋ ଶ୍ୱଶୁର ନିଜେ ଖାଇବା ବାଢିକି ଖାଇବେ?
କାଇଁ?
କ୍ଷୀର ଖାଉଥିବା ଛୁଆ ସିଏ। ହଁ।
ଭାଇ, ଏଇ ଯମୁନା ତତେ କହୁଛି, ତୁ ଗୋଟେ କ୍ଷୀର ଖାଉଥିବା ଛୁଆ।
ହଁ, Shut up. ସେ ଝିଅର ନାଁ ମୋ ଆଗରେ ଧରିବୁନି।
ଯମୁନା, ଏଇ ଶୁଣିଲୁ ତ? ଶୁଣିଲୁ ଭାଇ, ତୋ ନାଁଟା ନା ଶୁଣିବାକୁ ବି ଚାହୁଁନାହିଁ।
ହଉ, ନ ଶୁଣନ୍ତୁ, ମୁଁ ବି ଖାତିର କରୁନି।
ଗୋଟେ ମିନିଟ ଭାଇ, ମୁଁ ତୋ କଥା କହିଲି ତାକୁ, ତା ଉତ୍ତରରେ ଯମୁନା କହିଲା କିଏ ଚିନ୍ତା କରୁଛି କି?
କଣ ଖାତିର କରେନି?
ଠିକ କହିଛି।
ପୁରା ପୁରି ଠିକ କହିଛି। ତମ ଭାଇଙ୍କ କଥା ଚିନ୍ତା କରିବା ଦରକାର ନାହିଁ। ଗୋଟେ ଓଳି ହାତରେ ବାଢି ଖାଇ ପାରୁନାହାନ୍ତି, ଏପଟେ ସ୍ତ୍ରୀ କଥାକୁ ବି ସମ୍ମାନ ଦଉନାହାନ୍ତି। କ୍ଷମତା ଅଛି ଯଦି ବାଢିକି ଖାଆନ୍ତୁ, ଯାହା ଭଲ ଲାଗିବ ସେଇଆ କରିବେ। ବାହା କରିବେ ମୋ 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 ପୁଅ ସାଙ୍ଗରେ ସେ ଆର୍ଯ୍ୟକୁ ବାହାଘର କରିବେ। ଏଇ କଲ୍ୟାଣ, କଣ ତ କୁହନ୍ତି, କଣ ତ କୁହନ୍ତି ସେ କଥାଟା?
ସେଇ କଥାଟା ତ, କଥାଟା ହଉଛି ବାହା ହେଇନି ପୁଅ ନା ଗୋପାଳିଆ।
ହଁ ହଁ, ସେଇଟା ସେଇଟା, ବାହା ହେଇନି ପୁଅ ନା ଗୋପାଳିଆ।
Shut up, shut up.
ଏଇ ଦେଖ, ଏଇ ଦେଖ, ଦେଖୁଛ ତ, ଦେଖୁଛ ତ କଲ୍ୟାଣ, ଦେଖ, ଘରର ବୋହୂକୁ ସଟ୍ ଅପ୍ କହୁଛନ୍ତି। କେତେ ଅସଭ୍ୟ ଅଭଦ୍ର ହେଇଗଲେଣି। ଏମିତି କଣ କେହି ବୋହୂ ସାଙ୍ଗରେ କଥା ହୁଅନ୍ତି? ସଟ୍ ଅପ୍ କହୁଛନ୍ତି ମତେ, ସଟ୍ ଅପ୍। ଚାଲିଯିବି, ଚାଲିଯିବି, ଯୁଆଡକୁ ଆଖି ଯିବ ସିଆଡେ ଚାଲିଯିବି, ରହିବିନି ଏଠି, ଜମା ବି ରହିବିନି। ମୋ ସାଙ୍ଗରେ ଚାଲାକିଆ ଥଟ୍ଟା ଚାଲିଛି। ସଂସାରଟା କୁଆଡେ ତାଙ୍କର ଏକା, ଘରର ମୁରବୀ ଦେଖି ହଉଛନ୍ତି, ମୁରବୀ।
ଏ ଭାଉଜ, ତମେ କଣ କରୁଛ?
ସୁଟକେସ୍ ସଜାଡୁଛି, ସୁଟକେସ୍।
କାହିଁକି ସୁଟକେସ୍ ସଜାଡୁଛ କାହିଁକି?
ଆରେ କଣ ହେଇଛି ସେଇଟା ତ କୁହ।
ଏ କି ଗଣ୍ଡଗୋଳ ଭାଉଜ, ସୁଟକେସ୍ ସଜାଡୁଛନ୍ତି, ସୁଟକେସ୍ ସଜାଡୁଛନ୍ତି, କହୁଛନ୍ତି ଚାଲିଯିବେ।
କଣ ହେଇଛି? କଣଟା? ଚାଲିଯିବ?
ହଁ, କଣ ଯେ କହୁଛନ୍ତି, ବଡ ଅସୁବିଧା ହେଲା।
ଏଇ ତୁ ଘୁଞ୍ଚିଲୁ, ଘୁଞ୍ଚ, ମୁଁ ଯାଇକି ଦେଖୁଛି। ଏ ବଡ ବୋହୂ, ବଡ ବୋହୂ, କଣ ହେଇଛି? ରାଗି ଯା ନା ମୋ ସୁନାଟା, କବାଟ ଖୋଲ। ସେ କବାଟ ଖୋଲୁନି କି ଜବାବ ବି ଦଉନି। ଏଇ ତୁ ଏବେ କାହା ସହିତ କଥା ହଉଛୁ?
ହଁ ମା, ମୁଁ ଯମୁନା ଅଛି ଲାଇନରେ।
ଏ ଦେ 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 ଦେ, ମତେ ଦେ, ମତେ ଦେଲୁ ଟିକେ।
ତମେ କଥା ହବ?
ହଁ ହଁ, ଦେ ଦେ।
ଏଇ ନେ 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 ମା, କଥା ହେବେ।
ଏଇ ଯମୁନା, ଯମୁନା, କଣ ହବ ଲୋ?
ବୁଢ଼ୀମା, ଆପଣ ଶାନ୍ତ ହୁଅନ୍ତୁ, କିଛି ହବନି, ମୁଁ ଅଛି ତ,
ତୁ ସାଙ୍ଗରେ ଅଛୁ?
ମୁଁ ଅଛି ତ।
ତାହେଲେ ଚାଲିଗଲୁ କଣ ପାଇଁ?
ସେସବୁ ମୁଁ ପରେ ଆପଣଙ୍କୁ କହିବି। ଦାଦାଙ୍କୁ ଫୋନ ଦିଅନ୍ତୁ ତ।
ହଁ ହଁ, ଦଉଛି ଦଉଛି। ଏ ନେ ନେ ନେ।
ହଁ ହଁ ହଁ, ଯମୁନା କହ।
ଦାଦା, ମୋ ଶ୍ୱଶୁର ଆଉ ମୋ ଶାଶୁ ନା ଦି ଜଣ ଯାକ ପୁରା ଛୁଆଙ୍କ ପରି ହେଇଯାଇଛନ୍ତି, ବୁଝିଲେ ନା?
ଓ ସତରେ? ଆଚ୍ଛା ଠିକ ଅଛି, ଏଇଟା ଭାଇକୁ କହୁଛି। ଭାଇ, ଭାଇ, ତତେ ନା ଯମୁନା ଛୋଟ ପିଲା ବୋଲି କହୁଛି।
କିଏ କଣ କହୁଛି?
ମାନେ ଯମୁନା କହୁଛି ଯେ ତୁ କୁଆଡେ ଛୋଟ ପିଲା।
ଛୋଟ ଛୁଆ? ଠିକ ଅଛି, ଠିକ ଅଛି, ମୁଁ ବି ନିଜ ଖାଇବା ନିଜେ ବାଢିକି ଖାଇକି ତମ ସମସ୍ତଙ୍କୁ ଦେଖେଇଦେବି।
ଏ ମା,
ଏ ଛାୟା, ମତେ ଗୋଟେ ସ୍କ୍ରୁ ଡ୍ରାଇଭର ଦେ।
ଆଜ୍ଞା।
ହଁ
ହଁ,
ସ୍କ୍ରୁ ଡ୍ରାଇଭର।
ସ୍କ୍ରୁ ଡ୍ରାଇଭର?
ହଁ
ସେଥିରେ କଣ ହବ?
ଭାଇ, ଏ ଭାଇ, ଆପଣ ସ୍କ୍ରୁ ଡ୍ରାଇଭର ନେଇ କଣ କରିବେ?
ହଁ,
କଣ ହେଇଛି? ଏ ସ୍କ୍ରୁ ଡ୍ରାଇଭର ନେଇ କଣ କରିବ?
ବଡ ମାମୁଁ, ତମେ ସ୍କ୍ରୁ ଡ୍ରାଇଭର ନେଇ କଣ କରିବ?
ଛାୟା, ମୁଁ ତତେ ସ୍କ୍ରୁ ଡ୍ରାଇଭର ମାଗୁଛି, ମତେ ଆଣିକି ଦେ।
ହଁ ହଁ, ଯାଉଛି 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 ଯାଉଛି
ଆରେ ଏଇ ଦେଖ, ଇଏ ତ
ତୁ ଏବେ ସ୍କ୍ରୁ ଡ୍ରାଇଭର ଆଣିବାକୁ
ଯାଉଛି,
ଚାଲିଗଲାଣି।
ଯାଉଛୁ?
ସ୍କ୍ରୁ ଡ୍ରାଇଭର ନେଇ ଆସୁଛି, ଯାଉଛି ଯାଉଛି।
ଏ କଣ କହିବି ଆକୁ, କଣ ହଉଛି ଏସବୁ?
ଏ ଏଇ ଯେ ବଡ ଭାଇ, ସ୍କ୍ରୁ
ଏଇ
ହଁ, ଏଇଟାରେ ହେଇଯିବ ଲାଗୁଛି,
ଡ୍ରାଇଭର।
କଣ
ହେଇଯିବ, ହେଇଯିବ ଲାଗୁଛି।
ହେଇଯିବ ମାନେ? ଆରେ
ଭାଇ?
କଣ ହେଇଛି କୁହନ୍ତୁ ତ?
ଆଉ ପଚାରେ ନା, ତୋ ଶ୍ୱଶୁର ଏଠି ସ୍କ୍ରୁ ଡ୍ରାଇଭର ମାଗୁଛି, ସ୍କ୍ରୁ ଡ୍ରାଇଭର ସେ ଛାୟା ଆଣିକି ଦେଲା, ସ୍କ୍ରୁ ଡ୍ରାଇଭର ନେଇକି ସେ ଚାଲିଗଲା।
ହଁ ଶୁଣିଲି ତ, କିନ୍ତୁ ଭାତ ବାଢିବା ପାଇଁ ସ୍କ୍ରୁ ଡ୍ରାଇଭର କାହିଁକି ନେଇଛନ୍ତି?
ମୁଁ ବି ଜାଣିନି ରେ, ଜାଣିନି ମୁଁ।
ଉଫ୍ ଭଗବାନ।
ଭାଉଜ,
କଣ ହେଇଛି?
ତମର ସ୍ୱାମୀ ସ୍କ୍ରୁ ଡ୍ରାଇଭର ଖୋଜୁଛି।
କାଇଁ, ସେ କଣ ଭାତ ଖାଇବେ ନା ନଟ୍ ବୋଲ୍ଟ ଖାଇବେ?
ଜାଣିନି ଜାଣିନି, କିଛି ଗୋଟେ ହଉଛି,
ଦାଦା, କଣ ହଉଛି କହିଲେ? ମୋ ଶ୍ୱଶୁର କଣ ଏବେ ଲୁହା ଜିନିଷ ଖାଉଛନ୍ତି ନା କଣ?
ବୁଝିପାରୁନି ମୁଁ, କିଛି ବି ବୁଝିପାରୁନି।
ଛାୟା, ଛାୟା, ଆରେ କୁଆଡେ ଗଲୁ ଛାୟା?
ହଁ ହଁ ଆଜ୍ଞା।
ପୁଣି କଣ ହେଲା?
ହଁ ହଁ, କଣ ହେଲା?
ଏଇ ତ ଏଇଠି ଅଛି।
ହଁ ହଁ
ଛାୟା, ମତେ ଗୋଟେ ବଟାଳି ଆଣିକି ଦେ।
ହଁ, ବଟାଳି।
ହଁ, ବଟାଳି, ବଟାଳି କହିବି, ଦରକାର ଅଛି ମୋର।
ବଟାଳି? ବଟାଳି ନେଇ କଣ କରିବୁ?
ଆରେ ଠିଆ ହେଇଛୁ କଣ?
ହଁ ହଁ ହଁ, ଯାଉଛି ଯାଉଛି ଯାଉଛି,
ଯା, ଯାଇକି ନେଇକି ଆସ, ଯା ଯା, ନେଇକି ଆସ, ଯା ଯା।
ଆରେ ମଗାଉଛି, ସବୁ ଆଣିକି ଦେଇ ଦଉଛୁ ନାଇଁ?
ଯାଉଛି। କଣ କରୁଛୁ ତୁ? ହଁ, ଥରେ ବଟାଳି ମାଗୁଛୁ, ଥରେ ସ୍କ୍ରୁ ଡ୍ରାଇଭର ମାଗୁଛୁ, କଣ କରୁଛୁ ତୁ?
ମା, ସେଟା ସ୍କ୍ରୁ ଡ୍ରାଇଭର ନୁହଁ, ସେଟା ସ୍କ୍ରୁ ଡ୍ରାଇଭର।
ହଁ
ଆରେ ସେ ଏକା କଥା ମ।
ରୁହ ରୁହ ରୁହ,
ଏଇ ଯେ, ଏଇ ନିଅନ୍ତୁ ବଟାଳି।
ହଁ, ତୁ ଆଣିକି ଧରେଇ ଦଉଛୁ, ଯାହା ମାଗୁଛି ଆଣିକି ଧରେଇ ଦଉଛୁ।
ହଁ, ଏଇଟାରେ ହେଇପାରିବ।
ଦାଦା, ବଟାଳିରେ କଣ କରିବେ ଏବେ?
ଆରେ ଭାଇ, ଆରେ
ରୁହ, ମୁଁ ଆସୁଛି ଆସୁଛି ଆସୁଛି।
ଆରେ ଆରେ, କଣ
କଣ କରୁଛୁ? ଆରେ ଏଇ ଯମୁନା, କଣ ହଉଛି କହିଲୁ? ଏସବୁ କଣ ହଉଛି?
ଦାଦା, ମୁଁ ତ ଦୂରରେ ଅଛି, ମୁଁ ତ କିଛି ବି ବୁଝିପାରୁନି।
ଏଇ କଣ କରୁଛନ୍ତି କଣ ସିଏ?
ତୁ ବାହାରକୁ ଆସିକି ଦେଖ ନା କଣ ହଉଛି।
ମୁଁ ଯିବିନି ମା, ମୁଁ କେବେ ହେଲେ ବି ଯିବିନି। ସିଏ ଆଗ ଭାତ ବାଢିକି ଦେଖାନ୍ତୁ। ଭାତ ବାଢିବାକୁ ତ କୁହା ହେଇଛି। ସ୍କ୍ରୁ ଡ୍ରାଇଭର, ବଟାଳି ଏସବୁ କଣ ପାଇଁ ଦରକାର?
ଛାୟା,
ଆଜ୍ଞା।
ପୁଣି ଥରେ,
ଛାୟା,
ଏ ମା,
ପୁଣି ଥରେ, ପୁଣି କଣ ହେଲା?
ଛାୟା କୁଆଡେ ଗଲା? ଏଇଠି ତ, ଏଇଠି ତ ଅଛି।
ଭାଇ କୁହନ୍ତୁ।
ତୁ ଗୋଟେ କାମ କର, ମୋ ପାଇଁ ଗୋଟେ ହାତୁଡ଼ି ନେଇକି ଆସ।
ହାତୁଡ଼ି?
ହାତୁଡ଼ି, ହାତୁଡ଼ି।
ହାତୁଡ଼ି, ଆରେ ହାତୁଡ଼ି
ଆରେ ହାତୁଡ଼ି,
ଆରେ
କଣ ହବ?
ହାତୁଡ଼ି ନେଇ କଣ କରିବୁ?
ହାତୁଡ଼ି ନେଇକି ଆସ ଯାଏ, ଏଠି ହେଇଛୁ କଣ ଯେ?
ଯାଉଛି ଯାଉଛି ଯାଉଛି।
ଭାଇ, ଗୋଟେ କଥା କହିଲୁ ମତେ, ହାତୁଡ଼ି ନେଇ କଣ କରିବୁ ତୁ?
ହାତୁଡ଼ି, ହାତୁଡ଼ି।
ଦରକାର ଅଛି ମୋର, ଦରକାର ଅଛି ମୋର। ଆରେ କାଇଁ ଡେରି କରୁଛୁ କାହିଁକି?
ଆରେ ହାତୁଡ଼ି, ଆରେ ଛାୟା, ଆରେ
ଜଲ୍ଦି ଆଣେ। ଛାୟାକୁ କହିଲି ହାତୁଡ଼ି ଆଣିବା ପାଇଁ।
ହାତୁଡ଼ି, ହାତୁଡ଼ି,
କହୁଛି ସେଇ ଆଣିକି ଧରି ଦଉଛୁ ତୁ।
ହଁ,
ହାତୁଡ଼ି, ଏଇ ଦେଖ।
ଆରେ
ଏଇ କଥା।
ହାତୁଡ଼ି?
ହାତୁଡ଼ି କଣ ହବ?
ହଁ, ଏଇଟାରେ ହେଇଯିବ, ଏଇଟାରେ ହେଇଯିବ।
ହାତୁଡ଼ି ହାତୁଡ଼ି ନେଇ କଣ କରିବୁ ଭାଉଜ?
ଆରେ ଏସବୁ କଣ ହଉଛି?
ଏଇଠି ଶୁଣୁଛ ଭାଇ, ହାତୁଡ଼ି କଣ କରିବେ କହିଲ?
ଆଚ୍ଛା ଆଚ୍ଛା, ମୁଁ ବୁଝିପାରୁନି ସେ କଣ ଚାହୁଁଛନ୍ତି। ହାତୁଡ଼ି ସ୍କ୍ରୁଡ୍ରାଇଭର ନେଇ ସେ କଣ କରିବେ? ବାବା ଭାତ ଖାଉଛନ୍ତି ନା ଆଉ କଣ କଣ ସବୁ ଖାଉଛନ୍ତି?
ଏ ନାନୀ, ଆମେ ବି ଜାଣିପାରୁନୁ।
ଦାଦା, କହୁଥିଲି ଯେ ମୁଁ ନା ବୁଝିପାରୁନି ଦାଦା, ଭାତ ବାଢ଼ିବା ବେଳେ ପ୍ରଥମେ ସ୍କ୍ରୁ ଡ୍ରାଇଭର ମାଗିଲେ, ତାପରେ ବଟାଳି ମାଗିଲେ, ତାପରେ ପୁଣି ହାତୁଡ଼ି ମାଗିଲେ।
ହଁ କହ।
ଛାୟା, ଛାୟା,
ଆଜ୍ଞା ଆଜ୍ଞା, ହଁ କୁହନ୍ତୁ।
ପୁଣି କଣ ଦରକାର? ପୁଣି କଣ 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 ଦରକାର?
ଗୋଟେ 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 ଶାବଳ, ଶାବଳ, ଶାବଳ ଦରକାର।
ଆରେ ଶାବଳ,
ଆରେ ଶାବଳଟା ଯା ନେଇକି ଆସେ, ଠିଆ ହେଇଛୁ କାହିଁକି? ଯା ଜଲ୍ଦି ନେଇକି ଆସେ, ଯା ଜଲ୍ଦି ଆଣ।
ଆରେ ତୁ ବି ଶାବଳ ଆଣିକି ଦବୁ ସାଙ୍ଗେ ସାଙ୍ଗେ।
ୟାକୁ ଶାବଳ କହନ୍ତି ନା, ଶାବଳ।
ଶାବଳ ମାଗୁଛି, ଶାବଳ।
ଶାବଳ କଣ ପାଇଁ ଦାଦା? ମୁଁ କହୁଛି ଶୁଣନ୍ତୁ, ତାଙ୍କର ମୁଣ୍ଡ ପୁରା ଖରାପ ହେଇଗଲାଣି, ବୟସ ବଢିବା ସହିତ ବୁଦ୍ଧି ଭ୍ରଷ୍ଟ ହଉଛି। ଶାବଳ ନେଇ କଣ କରିବେ ସେ?
ଏଇ ଶାବଳ, ଶାବଳ, ଶାବଳ।
ଏଇ ହଁ ହଁ ହଁ, ଏଇଟା ଠିକ।
ଏଇ ଶାବଳ, ଶାବଳ ନେଇ କଣ କରିବୁ ତୁ? ଭାଇ, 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 ଯମୁନା କଣ କହୁଛି?
ହଁ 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 ହଁ।
ଯମୁନା କହୁଛି ଯେ ତୋର କୁଆଡେ ମତିଭ୍ରମ ହେଇଗଲାଣି।
Shut up! Mind your language.
ଏଇ ଯମୁନା କହୁଛି।
କଣ ହଉଛି ଏସବୁ?
ଦେଖ
କଣ ହଉଛି ଏସବୁ?
ଇଏ
ଥରେ ଆସି ସ୍କ୍ରୁ ଡ୍ରାଇଭର ମାଗିଲ, ଆଉଥରେ ପୁଣି ହାତୁଡ଼ି ମାଗିଲ, ପୁଣି ଆସି ବଟାଳି ମାଗିଲ, ପୁଣି ଆସି ଶାବଳ ମାଗୁଛ।
ହଁ,
କଣ କରିବାକୁ ଚାହୁଁଛ ତମେ? କଣ
କଣ ଇଏ
କଣ ମତିଭ୍ରମ, ମତିଭ୍ରମ। ହଁ,
କଲ୍ୟାଣ ମଲ୍ଲିକା, ତମେମାନେ ଆସ ମୋ ସାଙ୍ଗରେ।
ହଁ, ମୁଁ ଯାଉଛି।
ସମସ୍ତେ ଯିବା ମାନେ ଭାଉଜ ଡାକୁଛନ୍ତି, ଯିବାକୁ ପଡିବ। ମା ଚାଲ।
ଇଏ ପ୍ରେସର କୁକରଟା ଖୋଲି ପାରିଲିନି।
କଣ ହେଇଛି ଦାଦା?
ଆଉ ପଚାରେ ନା ଭାଇ, ନା ପ୍ରେସର କୁକର ଖୋଲିବାକୁ ଚେଷ୍ଟା କରୁଥିଲା ସେ ବଟାଳି, ତାପରେ ସ୍କ୍ରୁ ଡ୍ରାଇଭର, ହାତୁଡ଼ି, ଶାବଳ ଏଇସବୁ ଦ୍ୱାରା।
ମୁଁ କହୁଥିଲି ନା ଦାଦା, ବାବା ପୁରାପୁରି ଛୋଟ ଛୁଆ।
ଭାଇ, ଏଇ ଯମୁନା ତତେ କହୁଛି ଛୋଟ ପିଲା।
Shut up! ଥଟ୍ଟା କରୁଛ ମୋ ସାଙ୍ଗରେ?
ଆରେ ମୁଁ,
ଆରେ ମୁଁ କଣ କହିଲି ଦେଖ।
ସେ ହସୁଛନ୍ତି କାହିଁକି? ସେ ହସୁଛନ୍ତି କାହିଁକି ସେଇଟା ମୁଁ ଜାଣିବାକୁ ଚାହୁଁଛି।
ତୁ ସାମାନ୍ୟ ପ୍ରେସର କୁକର ଖୋଲିବାକୁ ଏତେ ଜିନିଷ ମାଗୁଥିଲୁ?
ଏଇ ଭାଉଜ କୁଆଡେ ନଉଛ?
କ୍ଷୀରଖିଆ ଛୁଆ ତ କିଛି ବି ଆସେନି, ଘରେ କାହା କଥା ବି ଶୁଣୁନାହାନ୍ତି।
ଠିକ ଅଛି, ଠିକ ଅଛି, ଏତେ କଥା କହିବା ଦରକାର ନାହିଁ। ମୁଁ କଣ ଜୀବନରେ କେବେ ରୋଷେଇବାସ କରିଛି ନା କଣ?
ସେଇଟା କରିବ କାହିଁକି? କରିନ ଯେତେବେଳେ ସରେଣ୍ଡର କର, କୁହ ଆସେନି।
ସରେଣ୍ଡର? No, never.
ନା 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 ଭାଇ, ଯୋଉଟା ଭାଉଜ କହୁଛନ୍ତି ଶୁଣୁ, ତତେ ସରେଣ୍ଡର କରିବାକୁ ପଡିବ।
ତାହେଲେ ତମେ ମାନିନିଅ ତମେ ଭୁଲ।
କଣ ଭୁଲ?
ଆର୍ଯ୍ୟାକୁ ବୋହୂ କରିବାକୁ ଯାଇ ତମେ ଭୁଲ କରୁଛ।
ଆର୍ଯ୍ୟାକୁ ଏଇ ଘରେ ବୋହୂ କରିକି ଠିକ କରିଛି ମୁଁ।
ଯମୁନା ଏ ଘରର ବୋହୂ।
ଆର୍ଯ୍ୟା ଏଇ ଘରର ବୋହୂ।
ଯମୁନା, ଯମୁନା, ଯମୁନା,
ଆର୍ଯ୍ୟା, ଆର୍ଯ୍ୟା, ଆର୍ଯ୍ୟା,
ଯମୁନା।
ଆର୍ଯ୍ୟା। ମୁଁ ବାଜି ଲଗଉଛି, ମୁଁ ଆର୍ଯ୍ୟାକୁ ବୋହୂ କରିବି।
ଠିକ ଅଛି, ଠିକ ଅଛି, କରିକି ଦେଖାଅ। ତମେ ଯଦି ବାହାଘର କରିକି ଦେଖେଇବ ତାହେଲେ ମୋ ନାଁରେ ଗୋଟେ କେଦାର ପାଳିବ ବାସ୍। କୁକୁର ପାଳିବ
କେଦାର ପାଳିବ ମାନେ?
ନା, ସେଟା ସ୍ଲିପ୍ ଅଫ୍ ଟଙ୍ଗ ହେଇ ବାହାରିଗଲା।
ଦେଖାଯାଉ।
ଖାଇକି ଯାଅ।
ମୁଁ ଖାଇବିନି।
ଦେଖ, ବେଶୀ ରାଗ ଦେଖାଅନି। ବେଶୀ ଡେରି କରି ଖାଇଲେ କିନ୍ତୁ ମୋ ମୁଣ୍ଡ ବୁଲା ହେଇ ମୋ ଦେହ ଖରାପ ହେଇଯାଏ।
ହଁ ଭାଇ,
ଖାଇଦିଅନ୍ତୁ ନା ଭାଇ। ନାନୀଙ୍କର ନହେଲେ ତ ମୁଣ୍ଡ ବୁଲେଇବ, ଦେହ ଖରାପ ହବ। ଖାଇଦିଅନ୍ତୁ ନା ଭାଇ।
ଖାଇ ଦଉନୁ ରେ ବାବା।
ଠିକ ଅଛି, ଠିକ ଅଛି, ମୁଁ ନିଜେ ମୋର ଖାଇବା ବାଢ଼ିକି ଖାଇଦେବି।
ଥାଉ, ଗୋଟେ ପ୍ରେସର କୁକର ଖୋଲିବା ପାଇଁ ଯାହାକୁ ବଟାଳି, ଶାବଳ, ହାତୁଡ଼ି ଦରକାର ହଉଛି, ସେ ପୁଣି କୁଆଡେ ନିଜେ ବାଢିକି ଖାଇବେ। ଥାଉ ଥାଉ, ଭାତ ବାଢି ଦଉଛି। କ୍ଷୀର ଖିଆ ଛୁଆ ଯମୁନା ଏ ଘରେ ରହିବ କହିଦଉଛି।
ମୋ ଆର୍ଯ୍ୟା ସାଙ୍ଗରେ ସଙ୍ଗୀତର ବାହାଘର କରିବି।
ଠିକ ଅଛି, କରିକି ଦେଖ।
ଆରେ ଯମୁନା, ନଖ ଘଷ, ନଖ ଘଷ, ନଖ ଘଷ, ଜୋରଦାର ଲାଗିଗଲାଣି ଦି ଜଣଙ୍କର।
କଣ ହେଇଛି ଦାଦା?
ଆରେ କହୁଛି କହୁଛି, ସୀମାନ୍ତରେ ପୁରାପୁରି ଯୁଦ୍ଧ ଲାଗିଗଲାଣି।
କଣ?
ଯୁଦ୍ଧ, ଯୁଦ୍ଧ। ଗୋଟାଏ ପଟେ ଭାଇ, ସେ ଜୋର ଦେଇ କହୁଛି ଯେ ସଙ୍ଗୀତ ସାଙ୍ଗରେ ଆର୍ଯ୍ୟର ବାହାଘର କରେଇବ, ଆଉ ଅନ୍ୟ ପଟରେ ଭାଉଜ ବିରୋଧୀ ବେଞ୍ଚରେ ବସି କହୁଛନ୍ତି ଏ ବାହାଘର କେବେ ହେଲେ ବି ସେ ହବାକୁ ଦେବେ ନାହିଁ, ଅପୋଜ କରୁଛନ୍ତି। ଏଇ ଯମୁନା, ଯମୁନା, ଏଥର କହିଲୁ ଟିକେ କଣ ହବ? ହାଁ, ବହୁତ ଟେନସନ ଲାଗୁଛି।
ଚିନ୍ତା କରନ୍ତୁନି ଆପଣ, ଜମାରୁ ବି ଚିନ୍ତା କରନ୍ତୁନି। ସେ କେଦାର ରାୟ ଯଦି ଭୁଆଁ ବିରାଡ଼ି ନା, ତାହେଲେ ମୁଁ ହଉଛି
ମହାବଳ ବାଘ।
ଏଇ, ତୁ କଣ କହୁଛୁ?
ମାନେ ଭାଇ, ଏଇ ଯମୁନା ଗୋଟେ କଥା କହିଲା।
କଣ କହିଲା?
କହିଲା, ମୁଁ ନୁହଁ, ସିଏ କହିଲା ତୁ ଯଦି ଭୁଆଁ ବିରାଡ଼ି ହଉ ତାହେଲେ ସିଏ ହଉଛି ମହାବଳ ବାଘ।
Shut up, just shut up.